ଧନୁରାଶି, ହାପି ନ୍ୟୁ ଇୟର।
ନବବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହଉ, ବହୁତ ଖୁସି ମିଳୁ, ବହୁତ ସାରା ଆଶୀର୍ବାଦ ମିଳୁ।
ମାଇ ଡିଅର୍ ଡାଇନାମିକ୍ ଧନୁରାଶି, ଆପଣଙ୍କର ବର୍ଷର ଆରମ୍ଭରୁ ଆପଣଙ୍କର ରାଶିର ଅଧିପତି ହେଲେ ଗୁରୁଦେବ, ଯିଏକି ଅଛନ୍ତି ସିକ୍ସ ହାଉସ୍ରେ। ଆପଣ ଧନୁରାଶି ହୁଅନ୍ତୁ କିମ୍ବା ଧନୁ ଲଗ୍ନ ବି ହୁଅନ୍ତୁ, ଯେଉଁମାନଙ୍କର ଧନୁ ଲଗ୍ନ ଆପଣ ବି ଏହାକୁ ଶୁଣିପାରିବେ ଆଉ କିଛି ବି ଫଲୋ କରିବେ, ଆପଣଙ୍କୁ ବି କିଛି ବେଷ୍ଟ ରେଜଲ୍ଟ ବି ମିଳିବ। ଧନୁରାଶି ସିକ୍ସ ହେଇଯାଉଛନ୍ତି ରାଶିର ଅଧିପତି। ରାଶି ମିନ୍ସ ଆପଣଙ୍କର ମାଇଣ୍ଡ, ପ୍ଲାନିଂ, ଥଟ୍ ପ୍ରୋସେସ୍, ଏସବୁ ଆପଣଙ୍କର ଶତ୍ରୁତା ହେଇଯିବ। ଯେଉଁଟା କରିବେ ହେବ କିଛି ଓଲଟା। ସବୁବେଳେ ନୁହଁ, ବେଳେବେଳେ ଆପଣ ଯେଉଁଥିରେ ଏକ୍ସପିରିଏନ୍ସ ଅଛି, ଷ୍ଟ୍ରଙ୍ଗ ଅଛନ୍ତି, ସେଇଟାରେ ଠିକ୍ ରହିବ। କିନ୍ତୁ ଯେଉଁଟା ନୂଆ କିଛି କରିବେ, କିଛି ନା କିଛି ଆପଣ କରିବେ। ଆଉ ରିସ୍କ ନେବା ପୂର୍ବରୁ ବହୁତ ଭାବିକି ନିଅନ୍ତୁ। ଆପଣଙ୍କର ଭାଗ୍ୟ ଘରକୁ ଶନିଦେବଙ୍କର ଦୃଷ୍ଟି ଅଛି, ତେଣୁ ଏଇଟାକୁ ଭୁଲନ୍ତୁ ନାହିଁ। ମାର୍ଚ୍ଚ ପର୍ଯ୍ୟନ୍ତ ଶନିଦେବ ଆପଣଙ୍କର ଭାଗ୍ୟର କିଛି ନା କିଛି ସ୍କୁଇଜ୍ କରିଦେବେ ବା କିଛି ମେହନତ କିମ୍ବା ଏପଟ ସେପଟ ଯଦି କରୁଥିବେ ଗଲତ କାମ, ତାକୁ କିଛି ଦଣ୍ଡ ଦେବେ ଶନି ଭଗବାନ, ଛାଡ଼ନ୍ତୁ ନାହିଁ, ୟାକୁ ଭୁଲନ୍ତୁ ନାହିଁ। ପ୍ଲସ୍ ଯେହେତୁ ଗୁରୁଦେବ ଛଅରେ ଅଛନ୍ତି, ତେଣୁ ଆପଣଙ୍କର ଏଇଟା ହେଉଛି ଫାଇନାନ୍ସ ଘରରେ ଆଉ ସ୍ପିଚ୍ ଘର, ଏ ଦୁଇଟାକୁ ସ୍ପିଚ୍ ତ ଆପଣଙ୍କର କଣ୍ଟ୍ରୋଲରେ ନଥାଏ। ଆପଣ ଫାଇନାନ୍ସ ଆଉ ସ୍ପିଚ୍ ଏ ଦୁଇଟାକୁ ଯଦି ଏପଟ ସେପଟ କିଛି କାମ କରିବେ, ଯେପର୍ଯ୍ୟନ୍ତ ଗୁରୁଦେବ ଅଛନ୍ତି ସିକ୍ସ ହାଉସ୍ରେ, ଆପଣଙ୍କୁ ଦଣ୍ଡ ମିଳିବ। ବି କେୟାରଫୁଲ୍। ଗୁରୁଦେବ ଆସିଯିବେ ମେ 14ରେ ଆସିଯାଉଛନ୍ତି ସେଭେନ୍ଥ ହାଉସ୍କୁ। ପୁରା ବହୁତ ସବ୍ ଚେଞ୍ଜ ହେଇଯିବ ଆପଣଙ୍କର। ଆପଣଙ୍କ ଗୃହକୁ ଦୃଷ୍ଟି ଦେବେ, ଗୁରୁଚାନ୍ଦିରୀ ଯୋଗ ହେବ। ଏଣୁ ଆପଣଙ୍କୁ ବହୁତ ଭଲ ଗୁରୁ ମିଳିବ, ଭଲ ପାର୍ଟନର ମିଳିବ, ବହୁତ ବଢ଼ିଆ ଟ୍ରାଭେଲର। ଆପଣ ହେଉଛନ୍ତି ବେଷ୍ଟ ଟ୍ରାଭେଲର। ଟ୍ରାଭେଲ ତ ଆପଣଙ୍କର ଏତେ ଶୁଣିଲା କ୍ଷଣି ବ୍ୟାଗ୍ ପ୍ୟାକ୍ କରିଦେବେ, କାହାର ପ୍ୟାକ୍ ନ ହେବା ପୂର୍ବରୁ ପୁରା ଗାଡ଼ିରେ ବସିଯିବେ ଆଉ ଗାଡ଼ିକି ପଳେଇ ଆସିବେ ସାଙ୍ଗେ ସାଙ୍ଗେ। ବ୍ୟାଗ୍ ପ୍ୟାକ୍ ହେବ, ଟ୍ରାଭେଲ ବ୍ୟାଗ୍, ବହୁତ ଟ୍ରାଭେଲ କରିବେ ଯେତେବେଳେ ଆସିଯିବେ ଗୁରୁଦେବ 14 ମେ ପରେ ପରେ। ତେଣୁ ବୁଲିବାର ଅଛି ବହୁତ, ଅଧା ବର୍ଷର ଇୟରରୁ ଅଧାରୁ ଅଧିକ ବୁଲିବେ। ଏଣୁ ବୁଲିବା, ଏନ୍ଜୟ କରିବା, ସବୁ ଏ ଜିନିଷରେ ମୁଣ୍ଡ ପୁରାନ୍ତୁ ନାହିଁ। ଫାଷ୍ଟ ହାଫ୍ ଆପଣ ବହୁତ ମେହନତ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ମିଳିବ। ମେହନତ କଲା ପରେ ଶାନ୍ତି ଲାଗିବ। ବହୁତ ପଇସା ହେଲେ ଆପଣ ତ ବୁଲିବାକୁ ଯିବେ, ଏନ୍ଜୟ କରିବେ, ଯାହା ବି କରିବେ। କିନ୍ତୁ ଗୁରୁଦେବ ଏଇଟ୍ ହାଉସ୍କୁ ଆସୁଛନ୍ତି ଯେତେବେଳେ ଅକ୍ଟୋବର କୁ ଆସୁଛନ୍ତି ଗୁରୁ, 18 ଅକ୍ଟୋବରରେ ଗୁରୁଦେବ ଏଇଟ୍ ହାଉସ୍କୁ ଆସୁଛନ୍ତି। ଏଣୁ ଲଗ୍ନାଧିପତି ଯେତେବେଳେ ଏଇଟ୍ ହାଉସ୍କୁ ରହେ କି ଲୋକ ଡେଥ୍ ହେଇଯାଏ, ଡିଭୋର୍ସ ହେଇଯାଏ କିମ୍ବା ଡିଟାଚ୍ ହେଇଯାଆନ୍ତି, କିଛି ନା କେହି କିଛି ନେଗେଟିଭ୍ ହେଇ ଆପଣଙ୍କର ଗୋଟେ ଟ୍ରାନ୍ସଫର୍ମେସନ୍ ହେବ। ଆପଣ ଯେଉଁଟା ଚାଲୁଥିଲା ଗୋଟେ, ସେଇଥିରୁ ଗୋଟେ କଟ୍ ଅଫ୍ ହେଇଯିବେ, ଲାଇଫ୍ର ଗୋଟେ ବଡ଼ ଚେଞ୍ଜ ହେବ। ପୁଣି ଡିସେମ୍ବରରେ ପୁଣି ଫିଫ୍ଥ ହାଉସ୍କୁ, ଆପଣଙ୍କର ସେଭେନ୍ଥ ହାଉସ୍କୁ ଆସିବେ, ବହୁତ ଭଲ ରେଜଲ୍ଟ ମିଳିବ। ଯେତେବେଳେ ମେ ପରେ ଆପଣଙ୍କର ଯେଉଁ ମ୍ୟାରେଜ୍ ହେଉନଥିଲା, ମ୍ୟାରେଜ୍ ରିଲେଟେଡ଼୍ ଆପଣଙ୍କର କାମ ହେଇଯାଉ। ଆପଣ ମ୍ୟାରେଜକୁ ବି ପସନ୍ଦ କରନ୍ତି ନାହିଁ, ଏ ଦାୟିତ୍ୱ ନେବା, ଏସବୁରେ ପଶିବା। ଆପଣଙ୍କର ଗୋଟେ ଫ୍ରି ଆଜାଦ ଲାଇଫ୍ ଥାଏ, ସେଥିରେ ଆପଣ ଆଡ଼ିକ୍ଟେଡ଼ ହେଇଯାଇଥାନ୍ତି। ଏସବୁ ଝାମେଲାରେ ପଶିବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏ ବର୍ଷ ପଶିବେ ହିଁ ପଶିବେ। ଯାହା ବି ହଉ, ମ୍ୟାରେଜ୍ ଲାଇଫ୍ ତ ହେବ, ସେକେଣ୍ଡ ହାଫ୍ରୁ ପୁରା ଅଛି, ଷ୍ଟ୍ରଙ୍ଗ ଅଛି। ଯେଉଁମାନଙ୍କର ମ୍ୟାରେଜ୍ ଅଲରେଡ଼ି ଅଛନ୍ତି, ଆପଣଙ୍କର ଲାଇଫ୍ରେ ଯଦି କିଛି ଡିଷ୍ଟର୍ବ ଥିଲା ପାର୍ଟନରକୁ ନେଇକି, ଏସବୁ କିଛି ସର୍ଟ ଆଉଟ୍ ହେଇଯିବ। ଆଉ ଯେଉଁମାନଙ୍କର ଡିଭୋର୍ସ ଚାଲିଛି, ଡିଭୋର୍ସ ନିଶ୍ଚୟ ଏଇ ବର୍ଷ ହେବ। ଏକାଡେମିକାଲି ବା ଦେଖିଲେ ଏ ବର୍ଷର ଆରମ୍ଭରୁ ଆପଣଙ୍କର ଯିଏକି ଫିଫ୍ଥ ହାଉସ୍ ହେଉଛି ଏକାଡେମିକ୍ ଘର, ଏ ଘରର ଅଧିପତି ମଙ୍ଗଳ ମହାଦେବ, ମଙ୍ଗଳ ମହାରାଜ ନୀଚରେ ଅଛନ୍ତି। ଆପଣ ଟେକ୍ନିକାଲିରେ ଯେଉଁମାନେ ପଢ଼ୁଛନ୍ତି, ଟିକେ ବହୁତ ମେହନତ କରନ୍ତୁ, ନହେଲେ ଆପଣଙ୍କର ଏଜୁକେସନ୍ ପାଇଁକି ଘର ମଙ୍ଗଳ ଦେବ ଯେହେତୁ ନୀଚରେ ଅଛନ୍ତି, ନୀଚ ଫଳ ଏକାଡେମିକାଲି ମିଳିବ। ବହୁତ ପ୍ରାକ୍ଟିସ୍ କରନ୍ତୁ, ବହୁତ ବହୁତ କରନ୍ତୁ, ପରିଶ୍ରମ କରନ୍ତୁ, ତାହେଲେ ଆପଣଙ୍କୁ କିଛି କ୍ରାକ୍ କରିବେ। ଅର୍ଥାତ 10 କ୍ଲାସ୍ ମାନେ ପ୍ରାଇମେରୀ ଏଜୁକେସନ୍ ହେଉଛି ମଙ୍ଗଳ। ଆପଣଙ୍କର ପ୍ରାଇମେରୀ ଏଜୁକେସନରେ ଭଲ ହେବା ପାଇଁକି ଆପଣ ଗଣେଶ, ମଙ୍ଗଳମୂର୍ତ୍ତି ଗଣପତି, ଓಂ ଗଙ୍ଗ ବିଘ୍ନ ନାଶ ନାଇଁ ଜପ କରିବେ, ଗଣେଶ ଯନ୍ତ୍ର ପୂଜା କରିବେ, ଆପଣ ଟିକେ ଯୋଗା ଏକ୍ସରସାଇଜ କରିବେ। ଖେଳକୁ ବହୁତ ଭଲ ପାଆନ୍ତି, ନିହାତି କରିବେ। ପରୀକ୍ଷା ସମୟ ହେଲେ ମଧ୍ୟ ଆପଣଙ୍କୁ ଲେଜି ହେଇଯିବେ। ଫିଟନେସ୍ ବି ଦରକାର। ମଙ୍ଗଳ ଯେହେତୁ ପାଣିରେ ଅଛନ୍ତି, ରୋଷେଇ ଘରେ ଅଛନ୍ତି, ରୋଷେଇ ଘରେ ଯାଇକି ଟିକେ ଟିକେ କେତେବେଳେ କେତେବେଳେ ମାଆକୁ ହେଲ୍ପ କରିଦେବେ, କଲେ ଆପଣଙ୍କର ମାଇଣ୍ଡ ଚେଞ୍ଜ ହେବ। ଭାବୁଛନ୍ତି ମୋ ଖାଲି ପାଠ ପରୀକ୍ଷା ସମୟରେ ଜୋର ପଢ଼ିବି ନା, ପଢ଼ିବା ସହିତ ମାଆଙ୍କୁ ହେଲ୍ପ କରି ଇଏ ଗୋଟେ ରିମେଡ଼ି ହେଉଛି। ଆଉ ଗଣେଶଙ୍କୁ ସ୍ପେଶାଲି ପୂଜା କରିବେ। ଗଣେଶ ଯନ୍ତ୍ର ବି ପଢ଼ା ଟେବୁଲ ଉପରେ ରଖିବେ। ଗୋଟେ ତମ୍ବାର ପିରାମିଡ଼ ଆପଣଙ୍କ ଟେବୁଲ ଉପରେ ରଖିପାରିବେ କିମ୍ବା ମଙ୍ଗଳଙ୍କର ଯନ୍ତ୍ର ରଖିକି ପ୍ରତିଦିନ ତାକୁ ଟଚ୍ କରିକି ମଙ୍ଗଳ ଯନ୍ତ୍ର, ଗୋଟେ ଗଣେଶ ଯନ୍ତ୍ର ପଢ଼ା ଟେବୁଲ ଉପରେ ରଖି ଓଁ ଗଂ ଗଣପତେ ନମ, ଓଁ ଭୋମାୟ ନମ ଜପ କରନ୍ତୁ। ଯେଉଁମାନଙ୍କର ଏକାଡେମିକାଲି ହାୟର ଏକାଡେମିକାଲି କ୍ୟାରିୟର ଚାହୁଁଛନ୍ତି, ବହୁତ ବଢ଼ିଆ ରହିବ ଆପଣଙ୍କର। ଆପଣ ନଲେଜକୁ ବି ଭଲ ପାଆନ୍ତି, ବହୁତ ଭଲ ଷ୍ଟୁଡେଣ୍ଟ ଥାଆନ୍ତି। ପ୍ଲସ୍ ଏମିତି ଏପଟ ସେପଟ ସବୁ ମାଙ୍କଡ଼ାମି କଲେ ମଧ୍ୟ ଷ୍ଟୁଡେଣ୍ଟ ସମୟରେ ଲେଖିବାକୁ ପସନ୍ଦ ନଥାଏ, ଷ୍ଟିଲ୍ ଆପଣ ବହୁତ ହାୟର ଷ୍ଟଡିକୁ ଯାଆନ୍ତି, ରିସର୍ଚ୍ଚ କରନ୍ତି। ଆପଣ ଗୁରୁ ଗୁରୁ ଭଳିଆ ନଲେଜ ବି ମିଳେ। ହାୟର ଷ୍ଟଡି ବେଳକୁ ଚେଞ୍ଜ ହେଇଯାଆନ୍ତି, ବହୁତ ବଢ଼ିଆ। ଯେତେବେଳେ 12 କ୍ଲାସ୍ ରିସର୍ଚ୍ଚ କଲାର, ଯେଉଁମାନେ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନରେ ଅଛନ୍ତି, ଆପଣଙ୍କ ଗୃହକୁ କେତୁଦେବ ଆସୁଛନ୍ତି। ମଙ୍ଗଳ ମଧ୍ୟ ଜୁନ୍ 6ରେ ଆସିବେ। ବୁଧଦେବ ଅକ୍ଟୋବରରେ, ଅଗଷ୍ଟରେ ଆସୁଛନ୍ତି। ଶୁକ୍ରାଚାର୍ଯ୍ୟ ବି ଆସୁଛନ୍ତି। ଏଣୁ ବର୍ଷର ସେକେଣ୍ଡ ହାଫ୍ ବେଳକୁ ହାୟର ଷ୍ଟଡି ବାଲା ବହୁତ କିଛି ଭଲ କରିବେ, ବାହାରକୁ ଯିବେ କ୍ୟାରିୟରରେ କିଛି। କେତୁଦେବ ଆସୁଛନ୍ତି, ଗୋଟେ ପାଠ କ'ଣ ଛାଡ଼ିକି ଆଉ ଗୋଟେ କେଉଁ ପାଠରେ ପଶିବେ, ଆପଣଙ୍କର କ୍ୟାରିୟର ବି ମଧ୍ୟ ଚେଞ୍ଜ ହେବ। ହାୟର ଷ୍ଟଡି ଆପଣଙ୍କର ଗୋଟିଏ କିଛି ଛାଡ଼ିକି ଆଉ ଗୋଟେ କେଉଁ ଦିଗକୁ ଆପଣ ପଢ଼ିବାକୁ ପଢ଼ିପାରେ ଏଇ ବର୍ଷ। ଯେଉଁମାନେ ଆଉ ଗୋଟେ କେଉଁ ଦିଗରେ ଚାହୁଁଛନ୍ତି, ନହେଲେ ଗୋଟେ ଆଉ ଗୋଟେ କିଛି କୋର୍ସ କରିବେ, ନୂଆ କୋର୍ସ କରିବେ, ଗୋଟେ କୋର୍ସ ଏଣ୍ଡ ହେବ ଆପଣଙ୍କର। ଯେଉଁମାନେ PhD କରୁଛନ୍ତି, ଆପଣଙ୍କୁ ଅକ୍ଟୋବର ପରେ ପରେ ଆପଣଙ୍କୁ ସେଇ ସମୟରେ ବହୁତ ଭଲ ଭାବରେ ଲାଗନ୍ତୁ, ଟିକେ ସିନସିୟର ହେଇଯାଆନ୍ତୁ। ଗୁରୁଦେବ ଆସିଥିବେ ଏଇଟ୍ ହାଉସ୍କୁ, ଆପଣଙ୍କର ଥେସିସ୍ ପେପର ସବମିଟ୍ ହେବ ଆଉ ଏଇଟା ବହୁତ ଭଲ ରହିବ। ଜବ୍ କ୍ଷେତ୍ରରେ ଦେଖିଲେ କେତୁଦେବ ଅଛନ୍ତି। ଜବ୍ର ଆପଣଙ୍କୁ କିଛି ସାଟିସ୍ଫ୍ୟାକ୍ସନ୍ ଆସିବ ନାହିଁ। ଯେତେ କରନ୍ତୁ, ମୁଁ କ'ଣ ଗୋଟେ ଭଲ ପୋଷ୍ଟରେ ଅଛି, ଭଲ କରୁଛି, କିଛି ଫିଲିଂ ହେବ ନାହିଁ। କେତୁଙ୍କର କିଛି ଫିଲିଙ୍ଗସ୍ ନଥାଏ, କାମ କରନ୍ତି ଯେହେତୁ ବଡି। ତେଣୁ ମୁଣ୍ଡାକ ଭଳିଆ ମେହନତ କରିବାକୁ ପଡ଼ିବ ଆପଣଙ୍କୁ ଟିଲ୍ ମେ 29 ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ନାଇନ୍ଥ ହାଉସ୍କୁ ନ ଆସିଛନ୍ତି କେତୁଦେବ। ବହୁତ ପରିଶ୍ରମ କରିବେ। କ୍ୟାରିୟରର ଘରର ଅଧିପତି ବୁଧ ଗ୍ରହ ନୀଚ ହେଉଛନ୍ତି ମାର୍ଚ୍ଚ ବେଳକୁ ଟିକେ, ସେତେବେଳେ କ୍ୟାରିୟରର କିଛି ପ୍ରୋବ୍ଲେମ୍ ହେବ। ଷ୍ଟାର୍ଟିଂ ମାର୍ଚ୍ଚ ପୂର୍ବରୁ ବହୁତ ଭଲ ଅଛନ୍ତି। ତାପରେ ଆପଣଙ୍କର କ୍ୟାରିୟର ଘରରେ କେତୁଦେବ ବି ଅଛନ୍ତି। ଆପଣ ବହୁତ ନିଜ ନୂଆ ସ୍କିଲ୍ ଦେଖେଇବେ ଯାଇକି, ଠିକ୍ ଠାକ୍ ରହିବ ଆପଣଙ୍କର। ଶୁକ୍ରାଚାର୍ଯ୍ୟ ବି ଆପଣଙ୍କ ଗୃହକୁ ଦୃଷ୍ଟି ଦେଉଛନ୍ତି, ନୀଚ ଦୃଷ୍ଟି ଦେଉଛନ୍ତି। ଅକ୍ଟୋବର ପରେ କ୍ୟାରିୟରର ଗୋଟେ ଅକ୍ଟୋବର 9 ପରେ ଗୋଟେ କିଛି ବଡ଼ ପ୍ରୋବ୍ଲେମ୍ ହେଇପାରେ, କେହି ଶତ୍ରୁତା କରିପାରନ୍ତି। କିନ୍ତୁ ଜବ୍ କ୍ଷେତ୍ରରେ ଆପଣଙ୍କୁ ଷ୍ଟାର୍ଟିଂରୁ ମାର୍ଚ୍ଚ ପରେ ପରେ କିଛି ଚେଞ୍ଜ ହେବ ଆଉ ବହୁତ ଭଲ ବି ଆସିବ। ଆଉ ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ବର୍ଷର ଆରମ୍ଭରୁ ଆପଣଙ୍କର ରାହୁଦେବ ଅଛନ୍ତି ଫୋର୍ଥ ହାଉସ୍ରେ, ଏନଭାରମେଣ୍ଟ ଚେଞ୍ଜ ହେଇପାରେ ବାହାରକୁ ଯିବାକୁ। ଯେତେବେଳେ ଶନି ଭଗବାନ ଆସିଯିବେ ମେ 29 ପରେ ଆପଣଙ୍କର ଫୋର୍ଥ ହାଉସ୍କୁ ଆସୁଛନ୍ତି, କିଛି ଏନଭାରମେଣ୍ଟ ଚେଞ୍ଜ ହେବାର ବି ବହୁତ ପସିବିଲିଟି ଅଛି। ଆପଣ ଏଇ ସମୟରେ ଏଇ ବର୍ଷ କିଛି ଘର, ଗାଡ଼ି ବି କିଣିବେ। ଗାଡ଼ି ଆପଣଙ୍କର ବହୁତ ସଉକ, ଗାଡ଼ି ବି କିଣିବାର ପସିବିଲିଟି ଆପଣଙ୍କୁ ମିଳିବ ଏଇ ବର୍ଷ। ଆପଣଙ୍କର କିଛି ଯେଉଁ ସକ୍ସେସ୍ ଚାହୁଁଛନ୍ତି କିମ୍ବା ଗୋଟେ ଲାଇଫ୍ର କିଛି ଗୋଟେ ବଡ଼ କାମ କରିବା, ଏକ୍ସପ୍ଲୋର କରିବା, ବାହାରକୁ ଯିବା, ଇଏ ସବୁ ସୁଯୋଗ ବହୁତ ଆପଣଙ୍କୁ ମିଳିବ, ଯେଉଁଟାକି ଜୁନ୍ ପରେ ପରେ ଆପଣଙ୍କୁ ଏସବୁ ଦିଗରୁ ଲାଭ କିଛି ମିଳିବ। ଶନି ମହାରାଜଙ୍କ ବିଷୟରେ ଆମେ ଡିସ୍କସନ୍ କରିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ। ଆପଣଙ୍କର ପଇସା ଘର ଅଧିପତି, ସେକେଣ୍ଡ ହାଉସ୍ର ଅଧିପତି ହେଲେ ଶନିଦେବ। ଶନିଦେବ ଫାଇନାନ୍ସ ଲାଇଫରେ ବହୁତ ଦରକାର। ଶନିଦେବ ଥାର୍ଡ଼ ହାଉସ୍ରେ ଅଛନ୍ତି। ଆପଣଙ୍କୁ ଇଚ୍ଛା ହେବ କିଛି ନିଜେ କରିବା ପାଇଁ କି ନିଜେ କିଛି ଇନକମ୍ କରିବେ। ବିଜନେସ୍ ମ୍ୟାନ୍ ଯେଉଁମାନେ ଅଛନ୍ତି, ଆପଣଙ୍କର ବିଜନେସ୍ର କିଛି ବିଜନେସ୍ ମ୍ୟାନ୍ ଯେଉଁମାନେ ଅଛନ୍ତି, ବିଜନେସ୍ ରିଲେଟେଡ଼ ଆପଣଙ୍କର ଗୋଟେ କିଛି ବହୁତ ଭଲ ହେବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, କ୍ୟାରିୟରରେ ଆପଣଙ୍କର ବିଜନେସ୍ର ସେକେଣ୍ଡ ହାଫ୍ ପରେ ବହୁତ ଭଲ ଅଛି। ଯେତେବେଳେ ଗୁରୁଦେବ ଆସିଯିବେ 14 ମେ ପରେ, ନୂଆ କିଛି ବିଜନେସ୍ କରିବେ, ବିଜନେସ୍ର ଗ୍ରୋଥ୍ ହେବ। ଶୁକ୍ରାଚାର୍ଯ୍ୟ ଜୁଲାଇ ଆସୁଛନ୍ତି, 26 ଜୁଲାଇରେ ଆସୁଛନ୍ତି। ତେଣୁ 26 ଜୁଲାଇ ପରେ ଗୋଟେ କିଛି ଆଉ ଗୋଟେ କିଛି ନୂଆ କାମ କରିବେ। ଯେଉଁମାନେ ଗ୍ଲାମର କିମ୍ବା ଫିଲ୍ଡରେ ଅଛନ୍ତି, ସଫ୍ଟୱେୟାରରେ ଅଛନ୍ତି, ବସ୍ତ୍ର ଦିଗରେ ଅଛନ୍ତି, ଶୁକ୍ର ରିଲେଟେଡ଼ ଯେଉଁମାନେ କାମ କରୁଛନ୍ତି, ଗୋଟେ ବହୁତ ଭଲ ବିଜନେସ୍ କରିବେ। ଆପଣଙ୍କୁ ଆପଣଙ୍କର ପାର୍ଟନର ମଧ୍ୟ ହେଲ୍ପ ବି କରିବେ। କେହି ଶତ୍ରୁ ବିଜନେସ୍ ଫିଲ୍ଡକୁ ବି ଆସିବେ, କାହିଁକିନା ସିକ୍ସ ହାଉସ୍ର ଓନର୍।
ଆରମ୍ଭରୁ ଯଦି 6 ଜୁଲାଇ ପରେ କୌଣସି ମହିଳା କିମ୍ବା ଟିକେ ସୋଫିଷ୍ଟିକେଟେଡ଼ ଷ୍ଟାଇଲିଷ୍ଟ ପର୍ସନ୍, ତୁଳା କି ବୃଷ ରାଶିର ଯଦି କିଏ ପର୍ସନ୍ ଆସୁଛନ୍ତି ବିଜନେସ୍ ଫିଲ୍ଡକୁ, ଆପଣ ଟିକେ କେତେବେଳେ ଲାଭ ଦେବେ, କେତେବେଳେ ବହୁତ କ୍ଷତି କରିବେ। କିନ୍ତୁ 6 ଜୁନ୍ ପରେ ଏ ଘରର ଓନର ଏ ଘରକୁ ଆସିବେ। ଆପଣଙ୍କର ପାର୍ଟନର, ଲାଇଫ୍ ପାର୍ଟନର ହୁଅନ୍ତୁ, ବିଜନେସ୍ ପାର୍ଟନର ହୁଅନ୍ତୁ କିମ୍ବା ବିଜନେସ୍, ଏଇ ଦିଗ ଆପଣଙ୍କର କିଛି ଷ୍ଟାବିଲିଟି ଆସିବ, କିଛି ବେଟର ମିଳିବ, କୌଣସି ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ 6 ଜୁନ୍ ପରେ। ଆଉ ତ ଏହା ସହିତ ଆପଣଙ୍କର କ୍ୟାରିୟରରେ, ଜବ୍ କ୍ଷେତ୍ରରେ ଯେଉଁମାନଙ୍କର ଜବ୍ ନାହିଁ କିଛି, ଆପଣଙ୍କୁ ଜବ୍ର ଅପରଚ୍ୟୁନିଟି ଏ ବର୍ଷ ମିଳିବ। ଗୋଟିଏ ଯିବ, ଆଉ ଗୋଟେ କିଛି ମିଳିବ। କିନ୍ତୁ କ୍ୟାରିୟର ଫିଲ୍ଡରେ ଅଶାନ୍ତି ପାଇବେ, ଯେହେତୁ ରାହୁଙ୍କର ଦୃଷ୍ଟି ଅଛି, କେତୁଦେବ ମଧ୍ୟ ଅଛନ୍ତି। ତେଣୁ ଆପଣଙ୍କୁ ଡ୍ୟୁଟି ସେକ୍ରେ କାମ କରନ୍ତୁ। ଆଉ ଆପଣଙ୍କର ସେଇ ସେନ୍ସ ବି ଅଛି। ଆପଣ କିଏ କ'ଣ କହିଲେ ବି ଏତେ କିଛି ଇମୋସନ୍ ହେଇକି ଭିତରକୁ ନିଅନ୍ତି ନାହିଁ, କାରଣ ଆପଣ ବି ସେମିତି କହିଦିଅନ୍ତି, କାଜୁଆଲ ଭାବନ୍ତି ସବୁ ଜିନିଷକୁ। କ୍ୟାରିୟର ୱାଇଜ୍ ଆପଣଙ୍କର ସେକେଣ୍ଡ ହାଫ୍ ପରେ ବହୁତ ଗ୍ରୋଥ୍ ହେବ ଆଉ ବହୁତ ଭଲ ହେବ। ମେ ପରେ ଯେଉଁ ବୃହସ୍ପତି ଚଳନ କରୁଛନ୍ତି। ଶନି ଭଗବାନ ଆପଣଙ୍କର ଥାର୍ଡ଼ ହାଉସ୍ରେ ରହିଛନ୍ତି। ଆପଣଙ୍କର କାନ୍ଧର ବିନ୍ଧା, କିଛି କାନ ପ୍ରୋବ୍ଲେମ୍ ହେଇପାରେ। ଶନି ଭଗବାନ ଆପଣଙ୍କର ଫିଫ୍ଥ ହାଉସ୍କୁ ଦୃଷ୍ଟି ଦେଉଛନ୍ତି। ଆପଣ ଏକାଡେମିକାଲି ବହୁତ ପରିଶ୍ରମ କରେ। ଯେଉଁମାନେ ଶନିଙ୍କର ଦୃଷ୍ଟି ଭଲ ନୁହେଁ, ବହୁତ ମେହନତ କଲେ ଭଲ ମିଳିବ ପାଠ ପଢ଼ା ପାଇଁକି। ସନ୍ତାନ ଦିଗକୁ ନେଇକି ବି ଆପଣ ଟିକେ ପ୍ରୋବ୍ଲେମ୍ ଅଛି। ସନ୍ତାନ ଘର ଅଧିପତି ନୀଚରେ ଅଛନ୍ତି। ଜୁନ୍ 6 ପରେ ସନ୍ତାନ ଯେଉଁମାନେ ଚାହୁଁଛନ୍ତି କନସିଭ୍ କରିବା ପାଇଁକି, ଜୁନ୍ 6 ପରେ କଲେ ବହୁତ ଭଲ ରହିବ। ସନ୍ତାନ ସମସ୍ୟା ବି ହେବ, ସନ୍ତାନକୁ ନେଇକି କିଛି କଷ୍ଟ ପୀଡ଼ା ବି ଆପଣଙ୍କୁ ମିଳିବ। ସେଥିପାଇଁ କି ଗଣେଶ ଭଗବାନଙ୍କୁ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଆପଣଙ୍କର ଫାଇନାନ୍ସ ଘରର ଅଧିପତି ଶନିଦେବ, ଯିଏକି ଫାଇନାନ୍ସ ଘରର ଆପଣ ଥାର୍ଡ଼ ହାଉସ୍ରେ ଅଛନ୍ତି। ଏଣୁ ଆପଣ ସବୁବେଳେ ପାଖ ଜାଗାକୁ ଯିବା ଆସିବା, ଟ୍ରାଭେଲ୍ ବହୁତ କରିବେ। ଆଉ ଆପଣ ଅନସାଇଡ଼ ଯିବା ପାଇଁକି ବହୁତ ପସନ୍ଦ କରନ୍ତି। ଯେଉଁମାନେ ସଫ୍ଟୱେୟାରରେ ଅଛନ୍ତି ଅର୍ ଯେଉଁମାନେ ଯେଉଁ ଫିଲ୍ଡରେ ଅଛନ୍ତି, ବୁଲାବୁଲି, ଟ୍ରାଭେଲ୍ ବହୁତ ଅଛି କରିବେ। ସେଗୁଡ଼ାକ ସବୁ ମେ ପରେ ଆପଣଙ୍କର ଆରମ୍ଭ ହେବ। ଜୁନ୍ 6 ପରେ ଗୋଟେ କିଛି ଟ୍ରାଭେଲ୍ ମଧ୍ୟ କରିବେ, କିଛି ପ୍ରଫିଟ୍ ମିଳିବ। ଶନି ଭଗବାନଙ୍କର ଦୃଷ୍ଟି ଆପଣଙ୍କର ନାଇନ୍ଥ ହାଉସ୍କୁ ଅଛି। ତେଣୁ ଏଇ ଦୃଷ୍ଟି ଗୋଟେ ବସ୍ କିଏ ଚେଞ୍ଜ ହେବ ଆପଣଙ୍କର। ପରିଶ୍ରମ କଲେ ଯାଇକି ଭାଗ୍ୟ ଆପଣଙ୍କୁ ସାଥି ଦେବ। ଅଳ୍ପ ଇଜିରେ କିଛି ମିଳିବ ନାହିଁ। ଯାହା ଖାଲି ବୃହସ୍ପତି ଆପଣଙ୍କୁ, ଗୁରୁଦେବ ଆପଣଙ୍କ ରାଶିର ଅଧିପତି ହେଲ୍ପ କରିବେ ମେ ପରେ। ମେ ପୂର୍ବରୁ ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ। ଶନି ଭଗବାନ ଫୋର୍ଥ ହାଉସ୍କୁ ଆସି ଯାଉଛନ୍ତି ଏ ବର୍ଷ। ତେଣୁ ଶନି ଭଗବାନ ଆସିଗଲେ ଫୋର୍ଥ ହାଉସ୍କୁ, ପ୍ଲେସ୍ ଚେଞ୍ଜ ହେବ ଆପଣଙ୍କର। ଗୋଟେ ବହୁ ଦିନ ସେ ଜାଗାରେ ରହିବେ କିମ୍ବା ବହୁତ ଦିନ ଗୋଟେ ଜାଗାରେ ରହିଛନ୍ତି, କିଛି ଆପଣଙ୍କର ଚେଞ୍ଜ ଆସିବ। କର୍ମଚାରୀ ବି ଚେଞ୍ଜ ହେବେ। ରାହୁଦେବ ବି ଟ୍ରାନଜିଟ୍ କରୁଛନ୍ତି। ରାହୁଦେବ ଆସୁଛନ୍ତି, ମେ 29ରେ ଆସୁଛନ୍ତି ଆପଣଙ୍କର ଥାର୍ଡ଼ ହାଉସ୍କୁ ହେଇକି ଭାଗ୍ୟକୁ ଦୃଷ୍ଟି ଦେଉଛନ୍ତି। ଯେଉଁ ଘରକୁ ଦୃଷ୍ଟି ଦେଉଛନ୍ତି, ସେଇଟା ତାଙ୍କର ଶତ୍ରୁ ଘର। ତେଣୁ ଗୋଟେ ଉଚ୍ଚ ଲୋକ କିଏ, ବସ୍ କିଏ ଖଡ଼ୁସ ମିଳିବେ, ଯେଉଁଟାକି ଆପଣ ମୁଣ୍ଡ ବିନ୍ଧାର କାରଣ ହେବ। ଆଉ ତାଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁକି କେବେ କେବେ ଚନ୍ଦନର କିଛି ଉପହାର ଦେଇପାରିବେ। ମା ସରସ୍ୱତୀଙ୍କୁ ପୂଜା କରିବେ ତାଙ୍କ ପାଇଁକି। ପ୍ଲସ୍ ତାଙ୍କୁ ଯେଉଁଟା କହିବେ ହଁ ମାରିବେ, ସେଇଟା ଆପଣ ମ୍ୟାନେଜ୍ କରିନିଅନ୍ତି, କାରଣ ଆପଣଙ୍କର ମାର୍କେଟିଂରେ ବହୁତ କହିବାର ବହୁତ କିଛି, କାହାକୁ ପୁରା ଚଣା ଗଛର ଉପରେ ଚଢ଼େଇ ଦେବେ, କାହାକୁ କିଛି କହିପାରିବେ। ଷ୍ଟିଲ୍ ଆପଣଙ୍କୁ ରାହୁ ଭଳିଆ ଲୋକ ଟିକେ ଆପଣଙ୍କର କିଏ ଗୋଟେ ଲୋକ ସହିତ କନେକ୍ଟ ହେବେ ମେ ପରେ ପରେ, ଯିଏକି ଆପଣଙ୍କର ତାଙ୍କ ସହିତ ଡିଲ୍ କରିବାକୁ ପଡ଼ିବ। ଏସବୁ ଲାଇଫରେ ଶିଖିବାକୁ ଥାଏ। କେଉଁ ଲୋକ କିଛି ବି ଆସୁ, ସେଇ ଲୋକକୁ ଯଦି ଆପଣ ହ୍ୟାଣ୍ଡେଲ୍ କରିନେଲେ, ଆପଣ ସେଇ ଗ୍ରହଙ୍କୁ ସନ୍ତୁଷ୍ଟ କଲେ। ଭାବନ୍ତୁ, ଗୋଟେ ବ୍ରଡ୍ ମାଇଣ୍ଡରେ ଆକ୍ଚୁଆଲି ଦେଖିଲେ, ଆପଣ ଯେହେତୁ ଗୁରୁ, ଆପଣଙ୍କ ପାଖରେ ସେଇ ନଲେଜ ଭିତରେ ଥାଏ, ଆପଣ କେଉଁ ଲୋକକୁ କେମିତି ହ୍ୟାଣ୍ଡେଲ୍ କରିବାର। ମାନେ ଯଦି ଆମେ ଗୋଟେ କୌଣସି ଦୁଷ୍ଟ ଲୋକ ହଉ, ଭଲ ଲୋକ ହଉ, କୌଣସି ବି ଲୋକ ହଉ, ତାଙ୍କୁ ଯଦି ଆମେ ହ୍ୟାଣ୍ଡେଲ୍ କରିନେଲେ, ଆମେ ଗୋଟେ ଗ୍ରହ ଭାବିନେବେ, ଗୋଟେ ଗ୍ରହ ମୁଁ ଆଙ୍କୁ ସନ୍ତୁଷ୍ଟ କରୁଛି। ଯଦି କରିପାରୁନି, ପୁରା ଛାଡ଼ିଦେବେ। ତାଙ୍କୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ତାଙ୍କ ସହିତ ଚଳିବାକୁ ଅଛି। ତେଣୁ ଚଳିବାକୁ ହେଲେ ତାଙ୍କ ସହିତ ତାଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଶିଖିବେ। ଇଏ ହିଁ ଶିଖିଲେ ପ୍ରମୋସନ୍ ହେଲେ ସେ ଗ୍ରହ ଦେବଙ୍କୁ ସନ୍ତୁଷ୍ଟ କରୁଛନ୍ତି, ଏତିକି ଭାବିନେଲେ ଆଉ କିଛି ହେବନି। ଗ୍ରହ ହେଲେ ଜନାର୍ଦ୍ଦନ ଭଗବାନଙ୍କୁ ମୁଁ ସନ୍ତୁଷ୍ଟ କରୁଛି। ସେଇଟାକୁ ଆପଣଙ୍କୁ ଆର ହେଉଛି ରାହୁ ଖୁସି ହୁଅନ୍ତି ପଇଡ଼ରେ, ପଇଡ଼ କେବେ ଦେଇପାରିବେ। ରାହୁ ଖୁସି ହୁଅନ୍ତି ଚନ୍ଦନ, ଚନ୍ଦନ ଧୂପକାଠି ଦେଇପାରିବେ, ଚନ୍ଦନ ବାସ୍ନା ଅଫିସରେ ଲଗେଇଦେବେ, ଆପଣଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ହେଲ୍ଥକୁ ଦେଖିବାକୁ ଗଲେ ଥ୍ରୋଟ୍ ପ୍ରୋବ୍ଲେମ୍ ଅଛି, ପେଟ ଗ୍ୟାସ୍ ଅଛି, ଏସିଡ଼ିଟି ଅଛି ଆପଣଙ୍କର, ଥଣ୍ଡା ବି ମଝିରେ ମଝିରେ କେତେବେଳେ ବହୁତ ହେବ, କାରଣ ମଙ୍ଗଳଦେବ ଆପଣଙ୍କର ଏଇଠି ହାଉସ୍ରେ ଅଛନ୍ତି, ଅପରେସନ୍ ଅଛି, ଗୋଡ଼ ଆକ୍ସିଡେଣ୍ଟ ଅଛି, ବହୁତ କେୟାରଫୁଲ୍ ହେବେ। 2 ଏପ୍ରିଲ ପରେ ମଙ୍ଗଳ ମହାରାଜ ଆସୁଛନ୍ତି ଆପଣଙ୍କର ଏଇଟ୍ ହାଉସ୍କୁ, ନିଚରେ ଅଛନ୍ତି। ପାଣିକୁ ବେଶୀ ପାଣିକୁ ଯିବେନି, ବର୍ଷର ଆରମ୍ଭରେ ବି ଅଛି, ବହୁତ ପାଣିକୁ, ସମୁଦ୍ର ବେଶୀ ପାଣିକୁ ଯିବେ ନାହିଁ ଟିଲ୍ ଜୁନ୍ 6 ପର୍ଯ୍ୟନ୍ତ। ଏଇ ବର୍ଷ ଆପଣଙ୍କର ବଡ଼ ଟ୍ରାନ୍ସଫର୍ମେସନ୍ ହେବ, ବହୁତ ବଡ଼ ହେବ। କିଛି ଅନୁଷ୍ଠାନ ବି କରିବେ, ନିଜର ଗୋଟେ କିଛି କମ୍ପାନୀ କରିପାରନ୍ତି, ସଫ୍ଟୱେୟାର ଅର କିଛି ବି ମନ୍ଦିର କି ଯେଉଁ ଯାହା ସବୁ ଏକାଡେମିକାଲି କିଛି କରିବାର ବି ପସିବିଲିଟି ଅଛି। ଏଇଟା ସବୁ ମେ ପରେ ପରେ, ଜୁନ୍ ପରେ ପରେ। ଆଉ ଆପଣଙ୍କର ଫାଇନାନ୍ସ ଘରକୁ ଭାବନ୍ତୁ ନାହିଁ, ଶନିଦେବ ଆପଣଙ୍କର ଥାର୍ଡ଼ ହାଉସ୍କୁ ଯାଉଛନ୍ତି, ଥାର୍ଡ଼ ହାଉସ୍ରେ ଅଛନ୍ତି, ଫୋର୍ଥ ହାଉସ୍କୁ ଯାଉଛନ୍ତି, କିନ୍ତୁ ମଙ୍ଗଳ ନିଜରେ ଥିଲେ ବି ଆପଣଙ୍କର ଘରକୁ ଉଚ୍ଚ ଦୃଷ୍ଟି ଦେଇଛନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ ନାହିଁ। ଦୁଇ ତିନିଟା ସୋର୍ସ ମିଳୁଛି ସେକେଣ୍ଡ ହାଫ୍ ପରେ ପରେ ଆପଣଙ୍କର ଇନକମ୍ର ବି। ଆଉ ରହିଲା ହେଲ୍ଥ ରିଲେଟେଡ଼, ଆପଣ ହେଲ୍ଥ ରିଲେଟେଡ଼ ହଳଦୀ ଖାଆନ୍ତୁ, ମେଥି ବି ଖାଆନ୍ତୁ, ଯୋଗା ଆପଣଙ୍କ ପାଇଁ ବହୁତ ଦରକାର, ଯୋଗା କରିବେ। ଆପଣଙ୍କର ପବ୍ଲିକ କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କିଛି ଆପଣଙ୍କୁ ଫେଭର ମିଳିବ ଯାଇକି ଏପ୍ରିଲ ବେଳକୁ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁକି ମାର୍ଚ୍ଚ ବେଳକୁ ଭଲ ଆସିବ। ଗୋଟେ ମେ 31 ପରେ ଆପଣଙ୍କୁ ଗୋଟେ ସନ୍ତାନ, ସୁନ୍ଦର ସନ୍ତାନ ଯୋଗ ଅଛି, ଗୋଟେ ଭଲ ଫ୍ରେଣ୍ଡ ମିଳିବାର ଅଛି, ପ୍ଲସ୍ ଏଣ୍ଟରଟେନମେଣ୍ଟରେ ଆପଣଙ୍କୁ କିଛି ଲାଭ ମିଳିବ। ଆପଣଙ୍କର ଆଉ କେଉଁ ଦିଗରେ କହିବାକୁ ଅଛି? ଓଭରଅଲ୍ ଦେଖିଲେ ଆପଣଙ୍କର ଏଇ ଇୟର୍ ସେକେଣ୍ଡ ହାଫ୍ ପରେ ବହୁତ ଭଲ କିଛି ହେବ। ହେଲ୍ଥରେ ଗଲା, ଫାଇନାନ୍ସରେ ଗଲା, ଫ୍ୟାମିଲି ଲାଇଫ୍ରେ ଆପଣଙ୍କର କେତେବେଳେ ଭଲ ଥାଏ, କେତେବେଳେ ଡିଷ୍ଟର୍ବ ଥାଏ। ଏଇ ଘରରେ ଶୁକ୍ରାଚାର୍ଯ୍ୟ ଯେତେବେଳେ 26 ଜୁଲାଇରେ ଆସିବେ, କିଛି ଡିଷ୍ଟର୍ବ ଅଛି, ମ୍ୟାନେଜ୍ କରିବେ ଆପଣ, ଏଥିରେ ବେଶୀ ପସନ୍ତି ନାହିଁ। କିଛି ବାଣ ମାରିଦେଇକି ଡ୍ରାଇଭିଂ କରିକି ପଳେଇ ଯିବେ, ଗାୟବ ହେଇଯିବେ। ହେଲେ ଠିକ୍ ଅଛି, କାରଣ ଆପଣଙ୍କ ସେନ୍ସରେ ଝଗଡ଼ା ପାଖରେ ବସିକି ତେରି ମେରି ହେଲେ ବଢ଼େ, କିଛି ଗ୍ୟାପ୍ ଦେଇଦେଲେ, କିଛି ସ୍ପେସ୍ ଦେଇଦେଲେ କିଛି ସଲ୍ଭ ହେଇଯାଏ। ଠିକ୍ ଅଛି, ଆପଣଙ୍କର ମେଥଡ଼ ଆପଣ ଆପ୍ଲାଏ କରନ୍ତୁ, କିନ୍ତୁ ବେଟର୍ ହେବା ପାଇଁକି ବେଳେବେଳେ ଆପଣ ଗୁରୁଦେବ ରହୁଛନ୍ତି ଏଇ ଘରକୁ ଯେହେତୁ ଆସୁଛନ୍ତି, ଯଦି ବି ଗୋଟେ ପିସଫୁଲ୍ ୱେରେ ଚାହୁଁଛନ୍ତି, କାରଣ ତିନିଟା ଧନୁ ଭିତରୁ କିଛି ସଫ୍ଟ ଅଛନ୍ତି, ଯେଉଁଟାକି 20/9, ସେମାନେ ଏତେ ଝଗଡ଼ା ପସନ୍ଦ କରନ୍ତି ନାହିଁ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କଲେ ମ୍ୟାରେଜ୍ ଘର, ବିଜନେସ୍ ଘରରେ ବହୁତ ଆପଣଙ୍କୁ ଭଲ ଲାଭ ମିଳିବ। ମୁଁ ଯଦି ରିମେଡ଼ି ପାର୍ଟରେ ଆପଣଙ୍କୁ କହିବି, ଆପଣଙ୍କର ଯେଉଁମାନଙ୍କର ମୂଳାଧନୁ ଅଛି, ମୂଳାଧନୁ ଆପଣ ଗଣ୍ଡମୂଳ ନକ୍ଷତ୍ର, ଗଣ୍ଡମୂଳର ପୂଜା କେବେ କରିଦେବେ, ଜନ୍ମ ମାସରେ କରିବେ, ନହେଲେ ଏନି ଗୋଟେ ଭଲ ମାସ ଦେଖିକି ଗଣ୍ଡମୂଳ ପୂଜା କରିପାରିବେ। ପ୍ଲସ୍ ଏଇ ନକ୍ଷତ୍ର ଆପଣଙ୍କ ହେଉଛି ମୂଳା ନକ୍ଷତ୍ରର ଓନର ହେଲେ କେତୁଦେବ, କେତୁଙ୍କର ନଅମୁଖୀ ରୁଦ୍ରାକ୍ଷ ପିନ୍ଧିପାରିବେ। ଆପଣଙ୍କ ରାଶିର ପାଞ୍ଚମୁଖୀ ରୁଦ୍ରାକ୍ଷ ୟାକୁ ଧାରଣ କରନ୍ତୁ। ଆପଣଙ୍କର ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ଗଣେଶ ରୁଦ୍ରାକ୍ଷ ମଧ୍ୟ ଧାରଣ କରିବେ। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଗୁରୁବାର ଦିନ କଦଳୀ ଲଡ଼ୁ ଚଢ଼ାନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଯେଉଁମାନଙ୍କର ପୂର୍ବ ଆଷାଢ଼ ଧନୁ ଅଛି, ଆର ଓନର ହେଲେ ଶୁକ୍ରାଚାର୍ଯ୍ୟ। ଶ୍ରୀ ସୁକ୍ତମ ପାଠ କରନ୍ତୁ, ପଦ୍ମଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ଲକ୍ଷ୍ମୀ ଆପଣଙ୍କ ହେଲେ ନାରାୟଣ, ବିଷ୍ଣୁ ଭଗବାନ ଆପଣଙ୍କର ଲର୍ଡ଼, ମା ଲକ୍ଷ୍ମୀ ହେଲେ ଆପଣଙ୍କର ନକ୍ଷତ୍ରର ଓନର। ଲକ୍ଷ୍ମୀ ନାରାୟଣ ମନ୍ତ୍ର ପାଠ କରିବା, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା। ମା ଲକ୍ଷ୍ମୀ ଅନନ୍ତ ଶୟନରେ ବିଷ୍ଣୁ ଶୋଇଥିବେ, ମା ଲକ୍ଷ୍ମୀ ତାଙ୍କ ପାଦ ସେବା କରୁଥିବେ। ଏ ବିଗ୍ରହକୁ ପୂଜା କରିପାରିବେ, ଫଟୋକୁ ଦେଖିପାରିବେ। ଛଅମୁଖୀ ରୁଦ୍ରାକ୍ଷ, ପାଞ୍ଚମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଯେଉଁମାନଙ୍କର ଅଛି ଉତ୍ତର ଆଷାଢ଼ ନକ୍ଷତ୍ର, ଉତ୍ତର ଆଷାଢ଼ ନକ୍ଷତ୍ର ବ୍ୟକ୍ତି ଆପଣ ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବେ, ସୂର୍ଯ୍ୟଙ୍କୁ ପୂଜା କରିବେ। ହେଲେ ସୂର୍ଯ୍ୟ ହେଲେ ରାମ, ବିଷ୍ଣୁ ଆପଣଙ୍କ ରାଶିର ଅଧିପତି ବିଷ୍ଣୁ, ଶ୍ରୀରାମ ରକ୍ଷା ସ୍ତୋତ୍ର ପାଠ କରିବେ।
ଆପଣଙ୍କ ପାଇଁକି ଭଲ। ରାମଙ୍କର ଏନର୍ଜି ନେଲେ, ପୂଜା କଲେ, ଶ୍ରୀରାମଙ୍କର ଆଶୀର୍ବାଦ ମିଳିଲେ ଆପଣଙ୍କ ଲାଇଫ୍ ସ୍ମୁଥ୍ ହେବ। ଏକମୁଖୀ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ ଆପଣ। ଆପଣଙ୍କର 2025ର ଯେଉଁମାନଙ୍କର ସବୁ ଲିଟିଗେସନ୍ ଅଛି, ସେଗୁଡ଼ାକ ସବୁ କିଛି ସର୍ଟ ଆଉଟ୍ ହେଇଯିବ। ସେଟା ସବୁ ଯାଇକି ଜୁନ୍ ପରେ କିଛି ଲିଟିଗେସନ୍ ଆସିବ। ଆଉ ଆସିଲେ ତ କଣ୍ଟାଟାକୁ ଖୋଳିଲେ ତ କଣ୍ଟା ବାହାରିବ ନା। ଏଣୁ ଆପଣଙ୍କର ଯେଉଁମାନଙ୍କର ପାର୍ଟନରକୁ ନେଇକି ଡିଷ୍ଟର୍ବ ଅଛନ୍ତି, ଏଇଟା ହେଉଛି 22 ଜୁନ୍ ପରେ ଏଥର କିଛି ଆପଣଙ୍କର ଗୋଟେ କିଛି ଆରମ୍ଭ ହେବ, ସର୍ଟ ଆଉଟ୍ ହେବା ପାଇଁକି ପ୍ରୋସେସ୍, ଆଉ କାହାର ବି ଏଣ୍ଡ ହେବ। ଟ୍ରାଭେଲ୍ କରିବେ, ବହୁତ ଭଲ ପାଆନ୍ତି ଏ ବର୍ଷ। ଆଉ ଆପଣଙ୍କ ପାଇଁକି ଏ ବର୍ଷ ରେ ନ୍ୟାଚୁରାଲି ବଡ଼ ବଡ଼ ତିନି ଜଣ ପ୍ଲାନେଟ୍ ଚେଞ୍ଜ ହେଉଛନ୍ତି। ଶନିଦେବ ଆପଣଙ୍କର ଶନି ସାଢ଼େ ସାତି ତ ଓଭର ହେଇଯାଇଛି, ସେ ଭୟ ବି ନାହିଁ। କିଛି ନୂଆ କାମ ଯେଉଁମାନେ ଚାହୁଁଛନ୍ତି କରିବା ପାଇଁକି ଆପଣଙ୍କୁ ସୁଯୋଗ ମିଳିବ। ରାହୁଦେବ ଯେତେବେଳେ ମେରେ ଆସୁଛନ୍ତି, ମେ 29ରେ ରାହୁଦେବ ଆସିଲେ ଗୋଟେ କିଛି ନୂଆ କାମ ଆପଣ ଆରମ୍ଭ କରିବେ। ଭିସା ପାସପୋର୍ଟ ରିଲେଟେଡ଼ କାମ ଆପଣଙ୍କର ବହୁତ ଭଲରେ ଭଲରେ ହେଇଯିବ ଏ ବର୍ଷ ଯେଉଁ ଅଛି। ଆଉ ଯେଉଁମାନେ ଅନସାଇଟ୍ ଯିବାକୁ ଚାହୁଁଛନ୍ତି, ପ୍ଲେସ୍ ଚେଞ୍ଜର ମଧ୍ୟ ପସିବିଲିଟି ଅଛି ଏଥରକ। ଆଉ ଆପଣଙ୍କର ଭଗବାନଙ୍କର, ଗୁରୁଦେବଙ୍କର ଆଶୀର୍ବାଦ ଆପଣ ସବୁ ମଝିରେ ମଝିରେ ନେବେ। ବିଷ୍ଣୁ ସହସ୍ରନାମ ଆପଣ ରେଗୁଲାର ଶୁଣିବା ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଉ ତା ସହିତ ଆପଣ ନିରୋଗ ରହିବା ବି ଅତି ଜରୁରୀ। ଯୋଗା, ଏକ୍ସରସାଇଜ, ଏସବୁ ଜିମ୍ ଏସବୁ ଥାଏ, ଆପଣ ବହୁତ ସମୟ ଟାଇମ୍ ୱେଷ୍ଟ କରନ୍ତି ଯେଉଁ ଗେମ୍ ସବୁ ଖେଳିକି ଅନଲାଇନ୍ର, ସେଇଥିରେ ବେଶୀ ପସନ୍ଦ ନାହିଁ। ସେଟାର ପ୍ରଡକ୍ଟିଭ ନଥାଏ, ଆଗକୁ ବେଶୀ ଆପଣଙ୍କୁ ଲାଭ ଦେବ ନାହିଁ। ଆଉ ତା ସହିତ ବହୁତ ଯେଉଁମାନେ ସେୟାର ମାର୍କେଟରେ ବି ବହୁତ ସବୁ ଧନୁରାଶି, ଧନୁ ଲଗ୍ନ ବାଲା କାମ କରନ୍ତି, ସେୟାର ମାର୍କେଟ ରିଲେଟେଡ଼ ଆପଣଙ୍କୁ ଟିକେ ବେଟର ରେଜଲ୍ଟ ମିଳିବ ଯେତେବେଳେ ରାହୁଦେବ ଥାର୍ଡ଼ ହାଉସ୍କୁ ଆସିବେ। ସେତେବେଳେ ଆପଣ ପୁଣି ଯେଉଁମାନେ କରୁଛନ୍ତି, କରିବାକୁ ଚାହିଁବେ, ଅନଲାଇନରେ ବହୁତ ସମୟ ରହିବେ। ଅନଲାଇନର ଯିଏକି ମେନ୍ ମାଷ୍ଟର ପ୍ଲାନର, ଯିଏ ମାଷ୍ଟର ଯିଏ ଅଛନ୍ତି, ସେ ଆସିଯାଉଛନ୍ତି ଆପଣଙ୍କର ଅନଲାଇନ୍ ଘରକୁ ରାହୁଦେବ। ତେଣୁ ବୋମ୍ବାଡ଼ ହେବ ଆପଣଙ୍କର ଅନଲାଇନରେ ସବୁ କାମ କରିବା, ସେୟାର ମାର୍କେଟ ଏସବୁ ଏକ ନୂଆ ଏନର୍ଜି, ନୂଆ କିଛି ଆପଣଙ୍କ ଲାଇଫର ଚେଞ୍ଜ ହେବ ରାହୁଦେବ ଯେତେବେଳେ ଆସିବେ ଆପଣଙ୍କର ଥାର୍ଡ଼ ହାଉସ୍କୁ। ଆଉ ଟ୍ରାଭେଲ୍ କରିବେ, ବହୁତ କାମ ସବୁ ହାପନିଂ ଲାଇଫ୍ ଏ ବର୍ଷ ରହିବ। ଷ୍ଟିଲ୍ ଭଗବାନଙ୍କୁ ମୁଁ ପ୍ରାର୍ଥନା ବି କରୁଛି ଆପଣଙ୍କର 2025 ବହୁତ ଭଲ ରହୁ, କାରଣ 25ରେ ଇଏ ହେଉଛି 9 ନମ୍ବର, ଆପଣଙ୍କର ରାଶିର ମଧ୍ୟ 3 ନମ୍ବର ବାଲା ଆପଣ ନ୍ୟୁମରୋଲୋଜିରେ। ତେଣୁ 9 3ର ବହୁତ ବଢ଼ିଆ କମ୍ପାଟିବିଲିଟି ଅଛି, ବହୁତ ଭଲ ଇୟର୍ ଆପଣଙ୍କର ଏ ବର୍ଷ ରହିବ ନ୍ୟୁମରୋଲୋଜିରେ। ଷ୍ଟିଲ୍ ଆପଣଙ୍କର ଯେଉଁମାନଙ୍କର ମୂଳାଧନୁ ଅଛି, ଆପଣଙ୍କ ପାଇଁକି ଟିକେ ଅଧିକ ଭଲ ରହିବ, କାରଣ 25 ହେଉଛି କେତୁଙ୍କର, ମୂଳାଧନୁର ଓନର ବି କେତୁଦେବ। ଏଠୁ ଯଦି ବିଲେଇ ସବୁ ଆସିବେ ପାଖକୁ, ଆପଣ ତାଙ୍କୁ ଖାଇବାକୁ ଦେବେ। ଆଉ ଆପଣଙ୍କ ପାଇଁକି ନ୍ୟୁମରୋଲୋଜିକାଲି ବି 2025 ବହୁତ ବଢ଼ିଆ ଇୟର୍। ଧନ୍ୟବାଦ, ମୋର ଭିଡ଼ିଓକୁ ଦେଖୁଛନ୍ତି, ୱାଚ୍ କରୁଛନ୍ତି, ସେଥିପାଇଁକି ହାର୍ଟଲି thanks.